ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ କୁଜଙ୍ଗ ବନ୍ୟାଞ୍ଚଳ ଗସ୍ତ। ବନ୍ୟା ପ୍ରଭାବିତ ଜେଲାନାସୀ ପଞ୍ଚାୟତର ସାହାରାଡିଆ, ବରିହାଡିଆ, ତେରମାଣପୁର ପ୍ରଭୃତି ଗ୍ରାମର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଏମାନଙ୍କ ସାଙ୍ଗରେ ଚଳିତ ବନ୍ୟାରେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଲୋକମାନଙ୍କ ନିକଟରେ ପ୍ରଶାସନ କେତେଦୂର ପହଞ୍ଚିଛି କି ନାହିଁ, ସେ ସମ୍ପର୍କରେ ଲୋକମାନଙ୍କୁ ପଚାରି ବୁଝି ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ମୁଖ୍ୟତଃ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ଚଳିତ ବର୍ଷର ବନ୍ୟା ପରବର୍ତ୍ତୀ ସମୟରେ କିଭଳି ଚାଷୀମାନଙ୍କ ନିକଟରେ ବାଦାମ ମଞ୍ଜି ଓ ବିଭିନ୍ନ ଚାଷୀ କିଟ୍ ପହଞ୍ଚାଯାଇ ପାରିବ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏନେଇ ସନ୍ଧ୍ୟାରେ କୁଜଙ୍ଗ ବ୍ଲକ କନଫରେନ୍ସ ହଲରେ ସମୀକ୍ଷା ବୈଠକ ମଧ୍ୟ ହୋଇଛି।
ଦେବୀ ନଦୀ ସାଇଡ଼ରେ ସେମିତି କିଛି ସମସ୍ୟା ହେଇନି। କେବଳ ନଈ ଭିତରେ ଥିବା କିଛି ପଡ଼ା ଗ୍ରାମ ଯେଉଁଟା କ୍ଷତିଗ୍ରସ୍ତ ହେଇଛି ଏବଂ ତାକୁ ଆମେ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଦିଆ ସରିଲାଣି ପ୍ରଶାସନ ତରଫରୁ। ବେଶୀ ସମସ୍ୟା ହେଇଛି ଏଠି ଦେବୀ ଯେଉଁ ଆମର ମହାନଦୀ ପାଇକା ଭିତରେ ଯେଉଁ ଆଇଲାଣ୍ଡ ଭଳି ରହିଛି, ଏ ପଞ୍ଚାୟତ ସବୁ ବହୁତ କ୍ଷତିଗ୍ରସ୍ତ ହେଇଛି ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଚାଷ। ଆମେ ସେ ଚାଷ ବିଷୟରେ ଯାହା ସରକାର ପଦକ୍ଷେପ ନେବା କଥା ପରବର୍ତ୍ତୀ ଅବସ୍ଥାରେ ନେବେ।
ବନ୍ୟା ତ ଆମକୁ ନିଶ୍ଚିତ ଭାବରେ କ୍ଷତି କରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଜିରୋ କାଜୁଆଲିଟି, ଜିଲ୍ଲା ପ୍ରଶାସନ ଏହା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଦେଖିକି ଆସିଲୁ, ବର୍ତ୍ତମାନ ସୁଦ୍ଧା ଯେଉଁଟା ରନ୍ଧା ଖାଦ୍ୟ ଜାରି ଅଛି, ପ୍ରାୟ 17 ତାରିଖ ଠାରୁ ରନ୍ଧା ଖାଦ୍ୟ ଜାରି ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ଅଛି ଏବଂ ଯାହା ଯାହା ଦରକାର ଶୁଖିଲା ଖାଦ୍ୟ ତାକୁ ମଧ୍ୟ ଦେଇଛନ୍ତି। ଗୋଖାଦ୍ୟ ମଧ୍ୟ ପହଞ୍ଚିଛି, ପଲିଥିନ୍ ପହଞ୍ଚିଛି।
Bureau report, News 9 Odia.